ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ଼ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ସରକାରଙ୍କ ତରଫରୁ ଯେଉଁ ଇ ମୁଦ୍ରା ଋଣ ଯୋଜନା ଆରମ୍ଭ କରାଯାଇଥିଲା, ଯେଉଁଥିରେ ଆପଣ 2 ମିନିଟ୍ରେ 50,000 ଋଣ କରିପାରିବେ, ଅନଲାଇନ୍ ମାଧ୍ୟମରେ ଏଇଟା କରାଯାଇପାରିବ। ତ ଏଇ ଯୋଜନା ବିଷୟରେ ଯେତେବେଳେ ଲୋକମାନେ ଜାଣିଲେ, ସେତେବେଳକୁ ଅଧେ ଲୋକ ଆବେଦନ କରିସାରିଥିଲେ ଏବଂ ଯେଉଁମାନେ ଆବେଦନ କରିବାକୁ ଗଲେ ସେତେବେଳେ ୱେବସାଇଟ୍ କାମ କରୁନଥିଲା। ଆଉ ଯେଉଁମାନେ ଆବେଦନ ମଧ୍ୟ କରିଥିଲେ, ବହୁତ ଗୁଡ଼ିଏ ତାଙ୍କ ଡାଉଟ୍ ଥିଲା। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍, ମାନେ କେଉଁମାନେ ଆବେଦନ କରିପାରିବେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଆବଶ୍ୟକତା ରହିଛି, କ'ଣ ନିହାତି ଆବଶ୍ୟକ ରହିଛି ଯେତେବେଳେ ଆପଣ ଆବେଦନ କରୁଛନ୍ତି ତା ବିଷୟରେ। ତ ସେଇ ଭିଡ଼ିଓରେ ବହୁତ ଗୁଡ଼ିଏ କମେଣ୍ଟ ମଧ୍ୟ ଆସିଥିଲା। ସେ କମେଣ୍ଟରୁ ବାଛି ବାଛି କିଛି କ୍ୱେଶ୍ଚିନ୍ ମୁଁ ପ୍ରସ୍ତୁତ କରିଥିଲି ଏବଂ ଏସ୍ବିଆଇର ହେଡ଼୍ ବ୍ରାଞ୍ଚରେ ଯାଇ ସେଠି ପଚାରିଥିଲି। ତ ସେଇ ପଏଣ୍ଟ ଗୁଡ଼ିକୁ ମୁଁ ଏଠି ନୋଟ୍ ଆଉଟ୍ କରିଛି, ଆପଣ ଦେଖିପାରୁଥିବେ। ଯେମିତି ପ୍ରଥମ ପଏଣ୍ଟରେ ଆପଣଙ୍କର ରହିଛି, ଏଇ ୱେବସାଇଟ୍ଟି କେବେ କାମ କରିବ? ଦ୍ୱିତୀୟ ପଏଣ୍ଟ ହେଉଛି, ଇ ମୁଦ୍ରା ଋଣର ସୁଧର ହାର କେତେ ରହିବ? ଯଦି ଆପଣ ଲୋନ୍ ନେଉଛନ୍ତି ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ରହିବ? ତୃତୀୟ ପଏଣ୍ଟରେ ପ୍ରକୃତରେ କାହା ପାଇଁ ଇ ମୁଦ୍ରା ଋଣ ଯୋଜନା ଅଟେ, କେଉଁମାନଙ୍କ ପାଇଁ ଏଇ ଋଣ ଯୋଜନା ଅଟେ? ଚତୁର୍ଥ ପଏଣ୍ଟ ହେଉଛି, ଋଣ କେତେ ଦିନ ଭିତରେ ସୁଝିବାକୁ ପଡ଼ିବ? ଯଦି ଆପଣ ଲୋନ୍ ନେଉଛନ୍ତି, କେତେ ଦିନ ଭିତରେ ଆପଣଙ୍କୁ ସୁଝିବାକୁ ପଡ଼ିବ? ପଞ୍ଚମ ପଏଣ୍ଟରେ ଋଣ ପାଇଁ ଆବେଦନ କରିବାର ଶେଷ ତାରିଖ କେତେ, ଲାଷ୍ଟ ଡେଟ୍ କେବେ ଅଛି ଏଇ ଋଣ ପାଇଁ ଆବେଦନ କରିବାର? ଏହା ସହିତ ବହୁତ ଗୁଡ଼ିଏ ପଏଣ୍ଟ ମଧ୍ୟ ମୁଁ ଡିସ୍କସନ୍ କରିଥିଲି ସେଠି ଯାଇକି ହେଡ଼୍ ବ୍ରାଞ୍ଚରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର କରିବାକୁ ଚାହୁଁଛନ୍ତି, ଆପଣ ଦେଖନ୍ତୁ ଭିଡ଼ିଓଟି ଶେଷ ଯାଏଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ପଏଣ୍ଟ ଦେଖନ୍ତୁ କ'ଣ ରହିଛି, ଇ ମୁଦ୍ରା ଋଣର ସୁଧର ହାର କେତେ ରହିବ? ସୁଧର ହାର ଏଥିରେ ଆପଣଙ୍କର ରହିବ 9%। କେବଳ ମୁଦ୍ରା ଋଣ ଯେଉଁ ଥିଲା ଆପଣଙ୍କର ଆଗରୁ, ସେଥିରେ ଥିଲା 11.5%, କିନ୍ତୁ ଏବେ ଯେଉଁ ଇ ମୁଦ୍ରା ଋଣ ବାହାରିଛି, ଏଥିରେ ଆପଣଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଋଣ କରିପାରିବେ। ତ ଏଥିରେ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିବ 9%। ଦ୍ୱିତୀୟ ପଏଣ୍ଟ ଏବଂ ସବୁଠୁ ବଡ଼ ପଏଣ୍ଟ ମଧ୍ୟ ଅଟେ ଦ୍ୱିତୀୟ ପଏଣ୍ଟ, ଇ ମୁଦ୍ରା ଋଣ ୱେବସାଇଟ୍ କେବେଠାରୁ କାମ କରିବା ଆରମ୍ଭ କରିବ? ଏ ଯେଉଁ ଇ ମୁଦ୍ରା ଋଣ ୱେବସାଇଟ୍ଟି, ଏଇଟା ପ୍ରଥମେ ପ୍ରଥମେ କାମ କରୁଥିଲା, କିନ୍ତୁ କିଛି ଦିନ ପରେ ଯେତେବେଳେ ହଠାତ୍ ୱେବସାଇଟ୍ରେ ଟ୍ରାଫିକ୍ ସଂଖ୍ୟା ବଢ଼ିଗଲା ଏବଂ ୱେବସାଇଟ୍ ଜାମ୍ ହେଇଗଲା, ତାପରେ ଅଟୋମେଟିକ୍ ସେଟାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବନ୍ଦ କରିଦିଆଗଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏମ୍ପ୍ଲୟିଙ୍କ କହିବା ଅନୁସାରେ ଏହାକୁ ବିଟା ଭର୍ସନ୍ ଅନୁସାରେ ଆରମ୍ଭ କରାଯାଇଥିଲା, ଅର୍ଥାତ୍ ଏହାକୁ ଗୋଟେ ଟେଷ୍ଟ କରାଯାଉଥିଲା ଯେ ଲୋକମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନାହାନ୍ତି। କାରଣ ଆଗରୁ ମୁଦ୍ରା ଲୋନ୍ ମଧ୍ୟ ସରକାରଙ୍କର ଚାଲୁଛି, ଯେଉଁଥିରେ କି ଲୋକମାନଙ୍କର ଯେଉଁ ନକାରାତ୍ମକ ଚିନ୍ତାଧାରା ରହିଛି ଯେ ସରକାର ଯେଉଁ ମୁଦ୍ରା ଲୋନ୍ ଘୋଷଣା କରିଛନ୍ତି, ଏଥିରେ କୌଣସି ପ୍ରକାର ଫଳପ୍ରଦ ହେଉନାହିଁ, ଏଥିରେ ବହୁତ ଗୁଡ଼ିଏ ଶୋଷଣ କରୁଛନ୍ତି ବ୍ୟାଙ୍କର କର୍ମଚାରୀମାନେ, ଯେ ଆପଣଙ୍କର ଏତିକି ଟ୍ରାଞ୍ଜାକ୍ସନ୍ସ ଥିବା ଦରକାର, ଆପଣଙ୍କୁ ଏଇ ରୁଲ୍ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା କି କେଉଁମାନେ ମୁଦ୍ରା ଲୋନ୍ କରିପାରୁନାହାନ୍ତି। ସେଥିପାଇଁ ସରକାର ଯେତେବେଳେ ଘୋଷଣା କଲେ, ସେମାନେ ଆଶା ବି କରିନଥିଲେ ଯେ ଏତେ ମାତ୍ରାରେ ଲୋକ ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ। ତ ସେଥିପାଇଁ ସେମାନେ କ'ଣ କରିଛନ୍ତି ନା, ବର୍ତ୍ତମାନ ତାଙ୍କର ଯେଉଁ ଲିଙ୍କ୍ ଥିଲା ତାକୁ ସେମାନେ ହାଇଡ଼୍ କରିଦେଇଛନ୍ତି। ବର୍ତ୍ତମାନ ଆପଣ ଯଦି ବି ଆବେଦନ କରିବାକୁ ଚାହିଁବେ, ସେ ଲିଙ୍କ୍ ଆଭେଲେବଲ୍ ହେବ ନାହିଁ। ତ କିଛି ଦିନ ପରେ ସେମାନେ ତାକୁ ପୁଣି ଆଉଥରେ ରିଏଷ୍ଟାବ୍ଲିଶ୍ କରିଦେବେ। ଏ ସହିତ ଆମେମାନେ ଗୋଟେ କ୍ୱେଶ୍ଚିନ୍ କରିଥିଲେ, ବର୍ତ୍ତମାନ ଲିଙ୍କ୍ ଆଭେଲେବଲ୍ ନାହିଁ ଆବେଦନ କରିବା ପାଇଁ, କ'ଣ ଆମେ ନିୟରେଷ୍ଟ ବ୍ରାଞ୍ଚକୁ ଯାଇ ଆବେଦନ କରିପାରିବୁ କି ଇ ମୁଦ୍ରା ଲୋନ୍ ପାଇଁ? ତ ସେ କହିଥିଲେ, ନିୟରେଷ୍ଟ ବ୍ରାଞ୍ଚକୁ ଯଦି ଆପଣ ଯାଉଛନ୍ତି, ସେଠି କେବଳ ମୁଦ୍ରା ଲୋନ୍ ପାଇଁ ହିଁ ଆପଣ ଡିସ୍କସନ୍ କରିପାରିବେ। ଇ ମୁଦ୍ରା ପାଇଁ ଆପଣଙ୍କୁ କେବଳ ଅନଲାଇନ୍ ହିଁ ଆବେଦନ କରିବାକୁ ପଡ଼ିବ। ତାପରେ ବ୍ରାଞ୍ଚର ଯିଏ ଅଛନ୍ତି ମ୍ୟାନେଜର, ସେ ଆପଣଙ୍କର ଆବେଦନକୁ ଭ୍ୟାଲିଡେଟ୍ କରିବେ। ତ ସେଥିପାଇଁ ଆପଣଙ୍କୁ କେବଳ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ବା ଲିଙ୍କ୍ ଆଭେଲେବଲ୍ ନ ହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଏ ସହିତ ସେ ମଧ୍ୟ କହିଲେ, ଆପଣଙ୍କ ନିକଟସ୍ଥ ଯେଉଁ ବ୍ରାଞ୍ଚରେ ଯେଉଁଠି ଆପଣଙ୍କର ଆକାଉଣ୍ଟ ଅଛି, ସେଠି ମଧ୍ୟ ଆପଣ ବ୍ରାଞ୍ଚ ମ୍ୟାନେଜର ସହିତ ଯାଇ ଟିକେ କଥା ହେଇଗଲେ ଭଲ ହେବ। ଏ ସହିତ ସେ ମଧ୍ୟ ମେନସନ୍ କଲେ, ଯେଉଁମାନେ ଏପର୍ଯ୍ୟନ୍ତ 50,000 ଟଙ୍କା ଲୋନ୍ ଆଭେଲ୍ କରିଦେଇଛନ୍ତି, ମାନେ ଇ ମୁଦ୍ରା ଲୋନ୍ ମାଧ୍ୟମରେ, ସେମାନଙ୍କର ଫିଡ଼ବ୍ୟାକ୍ ନିଆଯିବ। ସେମାନଙ୍କ ଫିଡ଼ବ୍ୟାକ୍ ଯଦି ପଜିଟିଭ୍ ରହିଲା, ତାପରେ ଏଇ ଲିଙ୍କଟିକୁ ରିଏଷ୍ଟାବ୍ଲିଶ୍ କରାଯିବ, ତାପରେ ଅନ୍ୟମାନେ ଆବେଦନ କରିପାରିବେ ଏବଂ ଏହି ପ୍ରକ୍ରିୟା ଆଗକୁ ଚାଲିବ। ତୃତୀୟ ପଏଣ୍ଟରେ ଆପଣଙ୍କର ରହିଛି, ଏଇ ଋଣକୁ କେତେ ଦିନ ଭିତରେ ସୁଝିବାକୁ ପଡ଼ିବ? ଯଦି ଜଣେ ଏଇ ଇ ମୁଦ୍ରା ଲୋନ୍ ନେଉଛି, କେତେ ଦିନ ଭିତରେ ତାକୁ ସୁଝିବାକୁ ପଡ଼ିବ? ସେ କଥାରେ ଦେଖନ୍ତୁ, ବର୍ଷକରେ ସୁଝିପାରିବେ, 5 ବର୍ଷରେ ମଧ୍ୟ ସୁଝିପାରିବେ। ଏହା ଆପଣଙ୍କର ଉପରେ ଡିପେଣ୍ଡ କରୁଛି ଆପଣ କେତେ ଦିନ ଭିତରେ ସୁଝିବାକୁ ଚାହୁଁଛନ୍ତି। ଚତୁର୍ଥ ପଏଣ୍ଟରେ ତାଙ୍କୁ ପଚରାଯାଇଥିଲା, ଋଣ ଆବେଦନ କରିବାର ଶେଷ ତାରିଖ କେବେ ନା ଲାଷ୍ଟ ଡେଟ୍ କେବେ ଅଛି? ତ ସେ କହିଥିଲେ, ଏମିତି କିଛି ଲାଷ୍ଟ ଡେଟ୍ ନାହିଁ। ଯେମିତି ମୁଦ୍ରା ଲୋନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ସେମିତି ଇ ମୁଦ୍ରା ଲୋନ୍ ମଧ୍ୟ ଚାଲିବ। ବର୍ତ୍ତମାନ ତାକୁ ଯେହେତୁ ଯେମିତି କୁହାଗଲା ବିଟା ପର୍ସନ୍, ସେମାନେ ଟ୍ରାଏ କରୁଛନ୍ତି, ଦେଖୁଛନ୍ତି କେମିତି କେଉଁମାନେ ଆବେଦନ କରୁଛନ୍ତି, ତାକୁ ଠିକ୍ ହେଉଛି କି ଭୁଲ ହେଉଛି, ମାନେ ଲୋକମାନେ ଠିକ୍ ପର୍ପସ୍ରେ ନେଉଛନ୍ତି ନା ନାହିଁ, ସେଥିପାଇଁ ଏଇଟା ଟେଷ୍ଟ କରାଯାଉଛି। ଟେଷ୍ଟ ହେଲା ପରେ ଯଦି ଏଇଟା ସଫଳ ହେଲା, ଏଇଟା ସେମିତି କଣ୍ଟିନ୍ୟୁ ଚାଲିବ। ସମସ୍ତେ ଏମିତି ଆବେଦନ କରିପାରିବେ। ଯେଉଁମାନେ କହୁଥିଲେ ନାହିଁ, ନକାରାତ୍ମକ ଚିନ୍ତାଧାରା ଥିଲା ଯେ ନାହିଁ ହେଇପାରିବନି, ବହୁତ ପ୍ରୋବ୍ଲେମରେ ଫସିବାକୁ ପଡ଼ିବ, ବହୁତ ହଇରାଣ କରୁଛନ୍ତି ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀମାନେ, ତ ସେଇଟା ଆପଣ ଯେମିତି ଫେସ୍ ନ କରିବେ, ସେଥିପାଇଁ ଏଇଟାକୁ ଆରମ୍ଭ କରାଯାଇଛି। ଏ ଯେଉଁ ଇନିସିଏଟିଭ୍ଟି ନିଆଯାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ଏଇଟା ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ। ସେମିତି କିଛି ଫିକ୍ସ କରାଯାଇ ନାହିଁ ଲାଷ୍ଟ ଡେଟ୍ କେବେ। ପଞ୍ଚମ ପଏଣ୍ଟ, ଏଇ ଇ ମୁଦ୍ରା ଋଣ କାହା ପାଇଁ ପ୍ରଯୁଜ୍ୟ ଅଟେ? ଏଇଟା ହେଉଛି ପ୍ରକୃତ ପଏଣ୍ଟ, କେଉଁମାନେ ଏଥିପାଇଁ ଆବେଦନ କରିପାରିବେ ବା କେଉଁମାନେ ଯୋଗ୍ୟ ଅଟନ୍ତି ଏଇ ଇ ମୁଦ୍ରା ଲୋନ୍ ପାଇଁ। ଏଥିରେ ମୁଖ୍ୟତଃ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଇପାରିବ। ତାଠୁ କମ୍ ମଧ୍ୟ ସେ ଦେଉଛନ୍ତି, 15,000 ବି ଦେଉଛନ୍ତି। 15,000 କେଉଁମାନେ ଦେଉଛନ୍ତି ନା, ସେତେବେଳେ ଆପଣ ଆବେଦନ କରିବେ ଏଇ ଲୋନ୍ ପାଇଁ, ସେଠି ଆପଣଙ୍କୁ ଗୋଟେ ମେନସନ୍ କଥା ପଚାରିଥିବ, ଆପଣଙ୍କର।
କେତେ ଟଙ୍କା ଆପଣଙ୍କର ମନ୍ଥଲି ଇନକମ୍ ହେଉଛି ବା କେତେ ଆପଣଙ୍କର ଆଉଟପୁଟ୍ ହେଉଛି, ବା ଯଦି ଆପଣ ସେଲିଂ କରୁଛନ୍ତି କେତେ ଆଉଟପୁଟ୍ ହେଉଛି। ଯଦି ଆପଣ 7,000, 8,000 କି 10,000 ଦେଉଛନ୍ତି, ତ ଆପଣଙ୍କୁ ସେଠି ଦେବେ ସେମାନେ 15,000 ଲୋନ୍। 15,000 ଦେଇପାରିବେ, 20,000 ଦେଉଛନ୍ତି, 25,000 ଦେଉଛନ୍ତି, 50,000 ମଧ୍ୟ ପର୍ଯ୍ୟନ୍ତ ଦେଉଛନ୍ତି। ତ ଜଣେ ମେନସନ୍ କରିଛି 15,000, ତ ସେଠି ତାକୁ 50,000 ଟଙ୍କା ସେ ଦେଇପାରିବେ ଇ ମୁଦ୍ରା ଲୋନ୍। ତେବେ ପ୍ରକୃତରେ କେଉଁମାନେ ଯୋଗ୍ୟ ଅଟନ୍ତି ଏହି ଇ ମୁଦ୍ରା ଋଣ ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ମଲ୍ ବିଜନେସମ୍ୟାନ୍, କ୍ଷୁଦ୍ର ବ୍ୟବସାୟୀ। ପ୍ରକୃତରେ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ହିଁ ଏହି ଋଣ ବ୍ୟବସ୍ଥା କରାଯାଇଅଛି, ଯେଉଁମାନେ ଛୋଟ ଛୋଟ ବେପାର କରି ବଡ଼ ହେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ। ଯଦି ଆପଣ ଲୋନ୍ ପାଇଁ ଆବେଦନ କରୁଛନ୍ତି, 2 ମିନିଟ୍ ମଧ୍ୟରେ ଆପଣଙ୍କର ଲୋନ୍ ହେଇଯିବ। ଆକାଉଣ୍ଟ ମଧ୍ୟରେ ଆସିକି ଆପଣଙ୍କର 50,000 କ୍ରେଡ଼ିଟ୍ ହେଇଯିବ। ଯଦି ଆପଣ ଠିକ୍ଠାକ୍ ସବୁ ଡକ୍ୟୁମେଣ୍ଟେସନ୍ କରୁଛନ୍ତି, ଆପଣଙ୍କ ଆକାଉଣ୍ଟରେ 50,000 କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କର ଗୋଟେ କନଫର୍ମେସନ୍ ମେଲ୍ ମଧ୍ୟ ବ୍ୟାଙ୍କର ମ୍ୟାନେଜର, ଯେଉଁ ବ୍ରାଞ୍ଚରେ ଆପଣଙ୍କ ଆକାଉଣ୍ଟ ଅଛି, ସେଠିକି ପଳାଇବ। ସେମାନେ ଆପଣଙ୍କ ଚେକିଂ କରିବେ କେଉଁଠି ଆପଣ ବେପାର କରୁଛନ୍ତି ବା କେଉଁ ଦୋକାନ ଆପଣ ଚଲାଉଛନ୍ତି, କେଉଁଠି ଆପଣଙ୍କର 50,000 ଟଙ୍କାର ବିନିଯୋଗ କରାଯାଇଅଛି। ତାର ସେମାନେ କ'ଣ କରିବେ ନା ଗୋଟେ ସେଲ୍ ଚିଠା ତାଙ୍କର ଦରକାର ପଡ଼ିବ। ଯେମିତି ଆପଣଙ୍କର କହିଥିଲି, ସମସ୍ତ ଡିଟେଲ୍ସ ଗୋଟେ ଭିଡ଼ିଓ କରିକି ଏକ୍ସପ୍ଲେନ୍ କରିଛି ଯେ କେଉଁମାନେ ଆବେଦନ କରିପାରିବେ, କ'ଣ କ'ଣ ସବୁ ଦରକାର ଯେତେବେଳେ ଆପଣ ଆବେଦନ କରୁଛନ୍ତି। ତାର ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓଟିକୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ନହେଲେ ଆପଣ ଏଇ ଯେଉଁ I button ଅଛି, ସେଠି ମଧ୍ୟ ପ୍ରଥମରେ ଆପଣ ଦେଖିପାରିବେ। ସେଇଠି ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ସେଥିରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଆପଣଙ୍କୁ ମାଗିଛି ଯେ କେଉଁମାନେ ଆବେଦନ କରିପାରିବେ ଆଉ ଆପଣଙ୍କୁ କ'ଣ କ'ଣ ସବୁ ପ୍ରୋଭାଇଡ଼ କରିବାକୁ ପଡ଼ିବ ଯେତେବେଳେ ଆପଣ ଆବେଦନ କରୁଛନ୍ତି ଇ ମୁଦ୍ରା ଲୋନ୍ ପାଇଁ। ଏ ସହିତ ସେ ମଧ୍ୟ କହିଛନ୍ତି, ପ୍ରାୟତଃ ଲୋକଙ୍କର ଇ ମୁଦ୍ରା ଲୋନ୍ ଯେଉଁମାନେ କରିଛନ୍ତି, 50,000 ଟଙ୍କା ହେଇଯାଇଛି, କିନ୍ତୁ ଆକାଉଣ୍ଟରେ ତାଙ୍କର ବାଲାନ୍ସ କଟୁଛି। ଏ ସହିତ ସେମାନେ ତାକୁ ହୋଲ୍ଡ କରି ରଖିଦେଇଛନ୍ତି, ମାନେ ଏମାନେ ଚାହିଁଲେ ବି ଉଠାଇ ପାରୁନାହାନ୍ତି। କାରଣ କ'ଣ ନା ତାଙ୍କୁ ଯେଉଁ ଡକୁମେଣ୍ଟ ତାଙ୍କର ଦରକାର ପଡ଼ୁଛି, ମନେ କରନ୍ତୁ ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ସାର୍ଟିଫିକେଟ୍ ଦରକାର ପଡ଼ୁଛି। ତା ସହିତ ଦୋକାନ କରିଥିଲେ ଆପଣଙ୍କର ଯେଉଁ ସେଲିଂ ବା କିଣାକିଣି ଚିଠା, ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଯଦି ଆପଣ ଶୋ କରିନାହାନ୍ତି ଆକାଉଣ୍ଟରେ, ତେବେ ଆପଣଙ୍କୁ ଦେଖିବାକୁ ପଡ଼ିବ କ'ଣ ଜିନିଷ କିଣିଛନ୍ତି, 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଦୋକାନରେ ଜିନିଷ ଅଛି ନା ନାହିଁ। ଆପଣ ଯେତିକି ବେପାର କରୁଛନ୍ତି ସେଥିରେ ପ୍ରମାଣ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ସେମାନେ ସେ ଟଙ୍କା ଛାଡ଼ିବେ, ନହେଲେ ତାଙ୍କ ପାଖରେ ସେ ଟଙ୍କା ରହିଲା, କିନ୍ତୁ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ 2 ମିନିଟ୍ ମଧ୍ୟରେ। ଏଇଟା ସତ କଥା। ତେବେ ଆମେ କ'ଣ କ୍ଲିୟର ହେଲେ ନା ଇ ମୁଦ୍ରା ୱେବସାଇଟ୍ ଆପଣଙ୍କର ଅତି ଶୀଘ୍ର କାମ କରିବାକୁ ଯାଉଛି। ସେମାନେ ବର୍ତ୍ତମାନ ଟେଷ୍ଟିଂ ଭର୍ସନରେ ତାକୁ ରଖିଛନ୍ତି, ଅତି ଶୀଘ୍ର ସେ କାମ କରିବାକୁ ଯାଉଛି। ଇ ମୁଦ୍ରା ଋଣ ଯଦି ଆପଣ କରୁଛନ୍ତି, ସୁଧର ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ରହିବ 9%, ଯେଉଁଟାକି ଅନ୍ୟାନ୍ୟ ବ୍ୟାଙ୍କ ଗୁଡ଼ିକ ରହୁଛି 11.5% ବା ସେ ମୁଦ୍ରା ଲୋନ୍ରେ ରହୁଛି 11.5%, ସେଇଟା ଇ ମୁଦ୍ରା ଲୋନ୍ରେ ଆପଣଙ୍କର ରହୁଛି 9%। ପ୍ରକୃତରେ କାହା ପାଇଁ ପ୍ରକୃତରେ ଏଇ ମୁଦ୍ରା ଋଣ ଅଟେ ନା ଯେଉଁମାନେ ସ୍ମଲ୍ ବିଜନେସମ୍ୟାନ୍ ରହିଛନ୍ତି ସେମାନଙ୍କ ପାଇଁ ପ୍ରକୃତରେ ଅଟେ। ଏ ସହିତ ଅନ୍ୟାନ୍ୟ ମଧ୍ୟ ଅନ୍ୟ ଲୋକମାନେ ରହୁଛନ୍ତି, ଯେଉଁମାନଙ୍କର ସାଲାରୀ ମନ୍ଥଲି ଭଲ ଆସୁଛି, ସେମାନେ ମଧ୍ୟ ନେଇପାରୁଛନ୍ତି। ଟ୍ରାଞ୍ଜାକ୍ସନ୍ ଯେଉଁମାନଙ୍କର ଅଛି ତାଙ୍କୁ ମଧ୍ୟ ସେମାନେ ଦେଉଛନ୍ତି ଲୋନ୍। ଏଥିରେ କୌଣସି ଅସୁବିଧା ନାହିଁ, ସମସ୍ତେ ଆବେଦନ କରି ସମସ୍ତେ ପାଇପାରିବେ। କିନ୍ତୁ ସେମାନେ ପ୍ରମାଣ ଦେଲା ବେଳକୁ ଯଦି ଠିକ୍ରେ ଡକୁମେଣ୍ଟ ପ୍ରୋଭାଇଡ଼ ନ କରିପାରିବେ, ତାହେଲେ ତାଙ୍କ ଟଙ୍କାଟିକୁ ହୋଲ୍ଡ କରିଦିଆଯାଉଛି, ଅର୍ଥାତ୍ ଫେରାଇ ନିଆଯାଉଛି। ଋଣ କେତେ ଦିନ ଭିତରେ ସୁଝିବାକୁ ପଡ଼ିବ ନା ଆପଣଙ୍କର ଯେମିତି କହିଲି ବହୁତ ଦିନ ଅଛି, ମାନେ ଗୋଟେ ବର୍ଷରେ ଆପଣ ସୁଝିପାରିବେ, 5 ବର୍ଷରେ ମଧ୍ୟ ସୁଝିପାରିବେ, ଆପଣଙ୍କ ଅନୁସାରେ ବା ବ୍ୟାଙ୍କର ଯେଉଁ ରୁଲ୍ ରେଗୁଲେସନ୍ ଅଛି ସେ ଅନୁସାରେ ଆପଣ ସୁଝିପାରିବେ। ଋଣ ପାଇଁ ଆବେଦନ କରିବା ଶେଷ ତାରିଖ ସେମିତି କିଛି ମାନେ ନାହିଁ ବୋଲି ସେମାନେ କହିଲେ। ଆଶା କରୁଛି ଯାହା ବି ଆପଣଙ୍କର ଡାଉଟ୍ ଥିଲା ତାହା ଆପଣଙ୍କର ସବୁ କ୍ଲିୟର ହେଇଥିବ। ମୁଁ ଏଇ ଭିଡ଼ିଓଟି ଏଇଥିପାଇଁ କଲି କାରଣ ପୂର୍ବରୁ ଯେଉଁ ଭିଡ଼ିଓଟି କରିଥିଲି ସେଥିରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ସ ଗୁଡ଼ିକ କହିଥିଲି, କ'ଣ କ'ଣ ନିହାତି ମାନିବାକୁ ପଡ଼ିବ, କ'ଣ ଫଲୋ କରିବା ଦରକାର ଯେତେବେଳେ ଆପଣ ଆବେଦନ କରୁଛନ୍ତି। ସେ ଭିଡ଼ିଓରେ ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା ଏଇ ମୁଖ୍ୟତଃ 5ଟି ପଏଣ୍ଟ। ସେଥିପାଇଁ ମୁଁ ଷ୍ଟେଟ୍ ବ୍ୟାଙ୍କର ହେଡ଼୍ ବ୍ରାଞ୍ଚ ଯେଉଁଟାକି ଭୁବନେଶ୍ୱର ଅବସ୍ଥିତ ଅଛି ରାଜମହଲ ସ୍କୋୟାର ପାଖରେ, ସେଠି ଭିଜିଟ୍ କରି ତାଙ୍କୁ ପଚାରିଥିଲି। ସେ ମଧ୍ୟ ଏହାକୁ ଆନ୍ସର୍ ମଧ୍ୟ ଠିକ୍ରେ କହିଥିଲେ, ତ ତା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି। ଯଦି ଭିଡ଼ିଓଟି ଭଲ ହେଇଛି ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ମୁଖ୍ୟତଃ ଏଇଭଳି ଭିଡ଼ିଓ ମୁଁ ଅପଲୋଡ଼ କରିନଥାଏ, ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଥିଲା ପ୍ରାୟତଃ ଲୋକମାନଙ୍କ ପାଇଁ, ସେଥିପାଇଁ ଭିଡ଼ିଓଟି ଅପଲୋଡ଼ କରିଥିଲି। ତା ସହିତ ବହୁତ ଗୁଡ଼ିଏ କମେଣ୍ଟ ଆସିବାରୁ ସେଥିପାଇଁ ନେକ୍ସଟ ଡିମାଣ୍ଡେଡ଼ ଭିଡ଼ିଓଟି କରିଥିଲି। ଭିଡ଼ିଓଟି ଦେଖିତେ thank you very much. Have next time and best of luck.